ଝିଅ ଘେରି ରହିଛନ୍ତି ବାପାଙ୍କୁ, ସ୍ତ୍ରୀ ଘେରି ରହିଛନ୍ତି ସ୍ୱାମୀଙ୍କୁ। ହଁ, ଆଉ କରିବେ ବା କ'ଣ? ଯେଉଁ ବାପା ପିଲାଙ୍କ ପାଇଁ ଧାଇଁ ଯାଇଥିଲା ଦିନେ ଦାଦନ ଖଟି, ସେ ବାପା ଆଜି ଘରେ ରୋଗିଣା ଅବସ୍ଥାରେ ପଡ଼ିଛି। ଯେଉଁ ସ୍ୱାମୀ ସଂସାର ଚଲେଇବ ବୋଲି ରାତି ଦିନ ଏକ କରିଦେଇଥିଲା, ସେଇ ସ୍ୱାମୀ ଆଜି ରୋଗ ଦାଉରେ ସଢୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ବାଲିଆପାଳ ଗାଁର କରୁଣାକର ମହାଳିକ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। କରୋନା ବେଳେ ଘରକୁ ଫେରିବା ବାଟରେ ତାଙ୍କୁ ଜ୍ୱର ହୋଇଥିଲା। ଅଭିଯୋଗ ଅନୁସାରେ ତାଙ୍କୁ ସେତେବେଳେ ସହଯାତ୍ରୀମାନେ ବସ୍ରୁ ବାହାର କରିଦେଇଥିଲେ। ଆଉ କରୁଣାକର ସେହିଠାରେ ଅସହାୟ ଅବସ୍ଥାରେ 4 ଦିନ ପଡ଼ି ରହିଥିଲେ। ପରେ ପରିବାର ଲୋକ ଖବର ପାଇ କରୁଣାକରଙ୍କୁ ଉଦ୍ଧାର ତ କରିନେଲେ, କିନ୍ତୁ ସେତେବେଳକୁ ଅନେକ କିଛି ଘଟି ସାରିଥିଲା।
ମୋ ସ୍ୱାମୀ ଯାଜନ ଖଟୁଥିଲେ, ବାହିରେ ରହିଥିଲେ। ହଠାତ୍ ଘରକୁ ଫେରୁଥିଲେ, ବାଟରେ ତାଙ୍କର ଏଇଭଳିଆ ଦୁର୍ଘଟଣା ହେଲା। ହଠାତ୍ ଡାକିଲେ ଆଉ ବସ୍ରେ ଶୁଣିଲେନି। ତାଙ୍କୁ ତ ଆଗରୁ ଜ୍ୱର ହେଇଥିଲା। କିଛି ପିଲା ଭାବିଲେ ୟାଙ୍କୁ କରୋନା ହେଇଛି, ସେଥିପାଇଁ ତାଙ୍କୁ ରୋଡ଼ ସାଇଡ଼୍ରେ ଶୋଇ ଦେଇ ଆସିଲେ। ତାପରେ 5 ଦିନ ରୋଡ଼ ସାଇଡ଼୍ ପଡ଼ିଲା ପରେ ମୋ ଦିଅର ସେଠି ଶୁଣିକି ସିଏ ଯାଇକି ସେଠିକାରେ ନେଇକି ହସ୍ପିଟାଲରେ ଆଡ଼ମିସନ୍ କଲେ। ତାପରେ 7 ଦିନ ମେଡ଼ିକାଲରେ ରହିଲା ପରେ ମୋ ସ୍ୱାମୀ କିଛି ରିକଭର କଲେନି। ମୋ ପାଖରେ ସବଳ ନାହିଁ ବୋଲି ମୁଁ କୌଣସି ଚିକିତ୍ସା କରିପାରିଲିନି। ତେଣୁକରି ମୋ ସ୍ୱାମୀ 4 ବର୍ଷ ଧରି ବେଡ଼୍ରେ ପଡ଼ିଛନ୍ତି ଘରେ।
ମୋ ମା ଯାଉଛନ୍ତି ବିଲକୁ ଧାନ କାଟିତେ, ମୋ ମା ବି ଗୋବର ସାଉଁଟୁଛନ୍ତି। ଏଇଭଳିଆ ଆମେ ଚଳୁଛୁ। ଭାଇ ଭଉଣୀ କେମିତି ପାଠ ପଢ଼ିବୁ ବୋଲିକି ଏତିକି ପଇସା ଆମ କତିରେ ନାହିଁ।
ମୋ ଘରରେ ତ ମୂଳ ଦୁଆ ଠିକ୍ ସେ ରହିଲାନି। ମୋ ପିଲା ପାଠ ପଢ଼ିବେ ଦି ଅକ୍ଷର କେମିତି? ତେଣୁକରି ପିଲା ତ ଗଣ୍ଡେ ଖାଇବାକୁ ଠିକ୍ ସେ ପାଉନାହାନ୍ତି। ମୋ ପିଲା ପାଠ ପଢ଼ିବେ କେମିତି?
ଏବେ ପାଦେ ଚାଲିବା ବି କଷ୍ଟ। ଏ ଦୃଶ୍ୟ କହୁଛି ଏଠି କଷ୍ଟ କେତେ ଗଭୀର, ଯନ୍ତ୍ରଣା କେତେ ବହଳ। ଘରେ ଛୋଟ ପିଲା ଦିଟା ଅଛନ୍ତି। କରୁଣାକର ରୋଜଗାର କରୁଥିଲେ ବୋଲି ତ ଏମାନେ ଖୁସି ଥିଲେ, ହେଲେ ଏବେ ସେ ଖୁସି ଟିକକ ପରଦେଶୀ। ସମସ୍ତେ ମନସ୍ତାପରେ, ଆଖିରେ ଲୁହର ଲହଡ଼ି। ଚାଲି ତ ପାରୁନାହାନ୍ତି, କଥା କହିବାର ସବୁ ଶକ୍ତି ବି ଯେମିତି ଚାଲିଯାଇଛି ତାଙ୍କଠୁ। 3-4 ବର୍ଷ ହେଲାଣି ଧୀରେ ଧୀରେ ସେ ଅଧିକରୁ ଅଧିକ ଅସୁସ୍ଥ ହୋଇପଡ଼ୁଛନ୍ତି। ଟଙ୍କା ପଇସା ଅଭାବରୁ ମେଡିକାଲରେ ବି ଦେଖାଇ ପାରୁନାହାନ୍ତି। ଅଭାବ ଭିତରେ ବଞ୍ଚୁଥିବା ଏ ମଣିଷ ଏଠି ସତରେ ବଡ଼ ଅସହାୟ ହୋଇପଡ଼ିଛି।
ଗାଁର ଯାହାକୁ ଯେମିତି ମାଗିଲେ 500 100 ଏମିତି ଦେଉଛନ୍ତି। ଚାଉଳ ମାଗିକି ସିଏ ସେଟା ଖାଉଛନ୍ତି। କେତେ ଛୁଆ ଖାଉଛନ୍ତି, କେତେ ପାଉନାହାନ୍ତି। ପର ଛୁଆ ଖାଉଥିବେ, ଓଷା ବାର ହେଲେ ଭଲ ପିନ୍ଧୁଥିବେ, ସେ ଛୁଆ ବହୁତ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ମାଆକୁ କହିଲେ ମା କେଉଁଠୁ ଆଣିବ? କେହି ଦେବେନି, ନିଜ ଭାଇ ପକାରେ ବି ଦେଉନାହାନ୍ତି, କେତେ କିଏ ଦେବ?
PMJY ନାଁ ବି ଆମେ ବିଡ଼ିଓଙ୍କ ସହ ଆଲୋଚନା କରିକି ନାଁ ଏଣ୍ଟ୍ରି କରାଇ ଦେଇଛୁ। ତ ସେ ଘର ଯେହେତୁ ପାଇପାରିନାହାନ୍ତି, ଆପଣ ବି କହୁଛନ୍ତି, ସେ ଆପଣଙ୍କ ମାଧ୍ୟମରେ କହିଥିଲେ ମୁଁ ଘର ପାଇନି। ଆମେ ଚେଷ୍ଟା କରୁଛୁ ସେ ଘର ଦ୍ୱାର କେମିତି ପାଇକି ସେ ଲୋକଟା କେମିତି ଭଲ ରହିବ। ଆମର ଯେହେତୁ ପଞ୍ଚାୟତ ବାସିନ୍ଦା, ଆମେ ସେଇଥିପାଇଁ ଚେଷ୍ଟା କରୁଛୁ। ତାଙ୍କର 20 କେଜି, ଯେହେତୁ 4ଟା ମୁଣ୍ଡ 20 କେଜି ଚାଉଳ ବାହାରୁଛି, ତାଙ୍କୁ ଅନ୍ତର୍ଦର ଅନ୍ତର୍ଭୁକ୍ତ କରିଦେଲେ ଅବଶ୍ୟ ସେ 35 କେଜି ଚାଉଳଟେ ପାଇପାରିବ। ଆଉ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କଥା ଆପଣ ଯେଉଁ କହୁଛନ୍ତି, ଆପଣ ତ ଜାଣିଛନ୍ତି BSKY ମାଧ୍ୟମରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି। ସେ ଆମେ ବି ମଧ୍ୟ ପଚାରୁଥିଲୁ, ଆପଣଙ୍କୁ ମଧ୍ୟ ସେ କହୁଛି ସେ କିଛି ଦୁର୍ଭାଗ୍ୟ ଦୋଷରୁ ସେଥିରେ ବଞ୍ଚିତ ଅଛନ୍ତି ବୋଲି କହୁଛନ୍ତି। ତା ବି ପରେ ଆମେ ଚେଷ୍ଟା କରିକି କ'ଣ କେମିତି ହେଇପାରିବ, ତାର ସୁବିଧା ହେଇପାରିବ, ଆମେ ଚେଷ୍ଟା କରିବା।
ସେ କଲେକ୍ଟର ଜଏଣ୍ଟ ଗ୍ରିଭାନ୍ସରେ ବି ଆସିଥିଲେ। ଆମେ ଯାହା ଖବର ମୁଁ ପାଇଲି, ତାଙ୍କର ଭତ୍ତା ଅଲରେଡ଼ି ସାଙ୍କସନ୍ ହେଇଯାଇଛି। ଆମେ ସେ ଜଏଣ୍ଟ ଗ୍ରିଭାନ୍ସ ଦିନ ବି ତାଙ୍କୁ ଭତ୍ତା ଦେଇଦେଲୁ। ଆଉ ତାଙ୍କ ରାସନ କାର୍ଡ଼ ବି ଅଛି। ସେ ଅନ୍ତ୍ୟୋଦୟ ପାଇଁ ଚାହୁଁଛନ୍ତି, ତ ମୁଁ ଏମ୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ତାଙ୍କୁ ଇନକ୍ୱାରି କରିକି ଅନ୍ତ୍ୟୋଦୟ ଯଦି ସେ ଯୋଗ୍ୟ ଥିବେ ତାଙ୍କୁ ଇମିଡ଼ିଏଟଲି ସେ ବ୍ୟବସ୍ଥା କରିବା ପାଇଁ। ଆଉ ଘର ପାଇଁ ଯେଉଁ କହୁଛନ୍ତି, ଯେହେତୁ ବର୍ତ୍ତମାନ ଆଉ PMI normal ଆଉ PMI special ଲିଷ୍ଟରେ କାହାକୁ ଆଡ଼୍ କରିବା ପାଇଁ ପରମିସନ୍ ନାହିଁ, ଆମେ ତାଙ୍କ ନାଁଟା ରେକମେଣ୍ଡ କରିବୁ। ଯଦି ସେ ଯୋଗ୍ୟ ବୋଲି ଏବେ ଆମେ ଇନକ୍ୱାରିଟା କରେଇ ଦେଉଛୁ, କରିକି ଯଦି ଯୋଗ୍ୟ ହେବେ ତେବେ ତାଙ୍କୁ ତାଙ୍କ ନାଁଟା ଆଡ଼୍ କରିବା ପାଇଁ ଆମେ ରେକମେଣ୍ଡ କରିବୁ ଗଭର୍ଣ୍ଣମେଣ୍ଟକୁ। ଭବିଷ୍ୟତରେ ଘର ମିଳିଲେ ସେ ଘର ମଧ୍ୟ ପାଇପାରିବେ। ମାନେ ଯଦି ରାସନ କାର୍ଡ଼ ଯାହାର ଅଛି, ତାଙ୍କ BSK card ଆବଶ୍ୟକତା ନାହିଁ। ସେ ରାସନ କାର୍ଡ଼ ଦେଖିକି BSKରେ ସମସ୍ତ ସୁବିଧା ପାଇପାରିବେ।
ଦୁର୍ଘଟଣା ବଦଳିଦେଲା କରୁଣାକରଙ୍କର ଦିଗ। ପ୍ରଥମେ ବସ୍ ଭିତରେ ଜ୍ୱର ଆଉ ତାପରେ ବେହୋସ। ଯାତ୍ରୀମାନେ କରୋନା ରୋଗ ଭାବି କରୁଣାକରଙ୍କୁ ବାହାରକୁ ଫିଙ୍ଗି ଦେଇ ଚାଲିଗଲେ। ଏବେ ଦୁଇ ପିଲା ଆଉ ପତ୍ନୀଙ୍କ କଥା ଭାବିଲା ବେଳକୁ ତାଙ୍କୁ ଦେଖାଯାଉଛି ଚାରିପଟେ ଅନ୍ଧାର ଆଉ ଅନ୍ଧାର।
ଦର୍ଶକ ବନ୍ଧୁ, ହସ ଏଠୁ ବିଦାୟ ନେଇଛି, କାନ୍ଦ ଏଠି ଖିଲି ଖିଲି ହସୁଛି। ଆପଣମାନେ ଯଦି କରୁଣାକରଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ କରୁଣାକର ମହାଳିକ, ଗ୍ରାମ ବାଲିଆପାଳ, ପଞ୍ଚାୟତ ବଜରାପୁର, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 7205977103। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7205977103।